ରଘୁନାଥ ଜୀଉ ମନ୍ଦିରରେ ଭାଗବତ ପରାୟଣ। ଗାଁରେ ସଦ୍ଭାବନା ସୃଷ୍ଟି କରିଛି ଏହି ନିଆରା ଉତ୍ସବ। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ଅରିଲୋ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ସପ୍ତାହବ୍ୟାପୀ ରାମଚରିତ ମାନସ ଉତ୍ସବ ଓ ପ୍ରବଚନ ସାଙ୍ଗକୁ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମଣିଷ ଯେତେବେଳେ ଅର୍ଥ ଓ ବ୍ୟକ୍ତି ସର୍ବସ୍ୱ ହୋଇ ଆତ୍ମପ୍ରଚାରରେ ମାତୁଛି, ଠିକ୍ ସେତିକିବେଳେ ଗାଁରେ ମନ୍ଦିର ତୋଳି ଆଧ୍ୟାତ୍ମିକ କାର୍ଯ୍ୟରେ ଆଉ କିଛି ଲୋକେ ନିଜକୁ ହଜେଇ ଦେବା ନିଶ୍ଚୟ ଭଲ ଖବର। ଅରିଲୋ ଗାଁରେ ଅନୁଷ୍ଠିତ ଶ୍ରୀମଦ୍ ଭାଗବତ କଥାମୃତ ଓ ଭଜନ ସନ୍ଧ୍ୟା ବେଶ୍ ମନମୁଗ୍ଧକର ହୋଇପାରିଛି। ଗ୍ରାମର ଏହି ଆଧ୍ୟାତ୍ମିକ ଉତ୍ସବରେ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ଅମୃତମୟ ଜୀବନ ଦର୍ଶନର ମହନୀୟ ଗାଥାକୁ ଶ୍ରବଣ କରି ନିଜକୁ କୃତାର୍ଥ ମନେ କରୁଥିଲେ। ଶ୍ରୀ ରଘୁନାଥ ଜୀଉ ମନ୍ଦିରର ପୂଜକ ପଣ୍ଡିତ ପ୍ରକାଶ ଚନ୍ଦ୍ର କରଙ୍କ ଦ୍ୱାରା ରୀତିନୀତି ମୁତାବକ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦିତ ଦେବା ଦେଖିବାକୁ ମିଳିଥିଲା। ଏହି ପରାୟଣ କାର୍ଯ୍ୟରେ ପୂଜକ କୈଳାସ ଚନ୍ଦ୍ର ପଣ୍ଡା ସହଯୋଗ ପ୍ରଦାନ କରିଥିଲେ। ପଣ୍ଡିତ ଦିବ୍ୟସୁନ୍ଦର ଆଚାର୍ଯ୍ୟ ଓ ଶୁକଦେବ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସପ୍ତାହବ୍ୟାପୀ ମନ୍ଦିର ପ୍ରାଙ୍ଗଣରେ ଭଜନ, କୀର୍ତ୍ତନ, ପ୍ରବଚନ ଆଦି ବିବିଧ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅରିଲୋ ରଘୁନାଥ ଜୀଉ ମନ୍ଦିର କମିଟି ସଭାପତି କୃଷ୍ଣଚନ୍ଦ୍ର ବାରିକ, ଉପସଭାପତି ଶାନ୍ତନୁ କୁମାର ରାଉତ, ସମ୍ପାଦକ ରାଧାମାଧବ ରାଉତ, ସହସମ୍ପାଦକ ପୁରୁଷୋତ୍ତମ ରାଉତ, କୋଷାଧ୍ୟକ୍ଷ ପ୍ରଭାକର ଦାସଙ୍କ ନେତୃତ୍ୱରେ ସର୍ବଶ୍ରୀ ନିତ୍ୟାନନ୍ଦ ସ୍ୱାଇଁ, ବଟକିଶୋର ପଣ୍ଡା, କିଶୋର ଆଚାର୍ଯ୍ୟ, ବଂଶୀଧର ସାମଲ, ଶୈଲେନ୍ଦ୍ର ରାଉତ, ଭରତ ବେହେରା, ଧ୍ରୁବ ଦେହୁରୀ, ବନମାଳୀ ବାରିକ, ରାଜକିଶୋର ମହାନ୍ତି, ରମେଶ ଜେନା, ମଦନମୋହନ ରାଉତ, କ୍ଷୀରୋଦ ନାୟକ, ଭୀମସେନ ରାଉତ, ଘନଶ୍ୟାମ ରାଉତ, ପ୍ରମୋଦ ରାଉତ, ଶୁକଦେବ ରାଉତ, କାର୍ତ୍ତିକ ରାଉତ, ଈଶ୍ୱର ମହାନ୍ତି, ଜିତେନ୍ଦ୍ର ସ୍ୱାଇଁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ ପ୍ରଦାନ କରିବା ଦେଖିବାକୁ ମିଳିଥିଲା। ପ୍ରତିଦିନ ଉତ୍ସବସ୍ଥଳୀକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଜଗତର ମଙ୍ଗଳ କାମନା କରିବା ସହିତ ଗ୍ରାମରେ ଶାନ୍ତି, ମୈତ୍ରୀ ଓ ଆଧ୍ୟାତ୍ମିକ ଚେତନାର ପ୍ରସାର ଓ ପ୍ରଚାର ପାଇଁ ଗ୍ରାମବାସୀଙ୍କ ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ଅରିଲୋ ଗ୍ରାମରେ ଆୟୋଜିତ ଏହି ଧର୍ମୀୟ ଉତ୍ସବରେ ସ୍ଥାନୀୟ ଅଞ୍ଚଳରୁ ପ୍ରତ୍ୟେକ ପରିବାର ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି ଏଭଳି ମହତ୍ କାର୍ଯ୍ୟ ପାଇଁ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।